ରଜ ପାଇଁ ରେଡି ନା?
ଏଇଟା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବ୍ଲଗ୍ ଷ୍ଟାର୍ଟ କରିଦେବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଆମର ଓଡ଼ିଶାର ପର୍ବ, ସମସ୍ତଙ୍କର ପ୍ରିୟ ପର୍ବ ରଜ ପର୍ବ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ରଜ ପାନ ଖାଇସାରିଲାଣି କି ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏବେ ତ ମୁଁ ରେଡ଼ି ହେଉଛି ଆଉ ଦେଖିପାରୁଥିବେ ମୋ ରଜ ଶାଢ଼ୀ। ଆପଣମାନଙ୍କୁ ତ ଦେଖେଇଥିଲି ଆଗ ବ୍ଲଗ୍ରେ। ମୁଁ ଯେଉଁଟା କିଣିଛି ସେଇଟା ପିନ୍ଧିନି, ଏଇଟା କିନ୍ତୁ ଆଗ ଗୋଟେ କହିଥିଲି, ଗୋଟେ ଥିଲା ଘରେ, ତ ସେଇଟା ହିଁ ପିନ୍ଧିଛି ସକାଳୁ। ତ ଏଇଠି ବସିକିରି ମୁଁ ଅଳତା ଲଗାଉଥିଲି ଆଉ ମୋ ଝିଅ ଶୋଇଛି। ତାକୁ ଶୋଇଲା ବେଳେ ମୁଁ ତାକୁ ନେଲ୍ ପଲିସ୍ ଲଗେଇ ଦେଇଛି। ସେ ଉଠିଲେ ତାକୁ ଗାଧେଇ ପାଧେଇକି ଖୋଇକିରି ତାକୁ ଅଳତା ଲଗେଇଦେବି। ଦୀପୁ ରେଡ଼ି ହେଇନାହାନ୍ତି ଆଉ ଆମେ ଏଇଠି ଅଛୁ ତାରିଣୀଗଡ଼ାରେ। ତ ଏବେ ଦୀପୁ ବାହାରିଲେ, ଝିଅ ବାହାରିଲେ, ଆମେ ଦି ସମସ୍ତେ ମିଶିକି ଘରକୁ ଯିବୁ। ଘରେ ହିଁ ଆଜି ରଜଟା ଏତେ ଗୋଟେ ଭଲ ପର୍ବଟା, ଆମ ଓଡ଼ିଶାର ଗର୍ବ କହିବାକୁ ଗଲେ ରଜ। ତ ଆମେ ଯିବୁ, ସେଇଠି ରଜ ପାଳିବୁ ସମସ୍ତଙ୍କ ସାଙ୍ଗରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ, ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। କେଉଁଠି ଯଦି ଭୁଲ ରହିଯାଇଥାଏ ତ ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ ଆଉ ଜଣାନ୍ତୁ କମେଣ୍ଟରେ ଯେ କ'ଣ ଭୁଲ ରହୁଛି। ତ ଏମିତି ତ ଚାଲନ୍ତୁ, ୟାପରେ ଯାହା ବି ରହିବ ଦିନ ଯାକରେ, ସମସ୍ତଙ୍କର ଆଜି ଦିନଟା ଭଲରେ କଟୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଯାହା ବି କଟିବ ଆପଣମାନଙ୍କ ସହିତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଉଠୁନୁ, ତୋର ରଜଟି ଆଜି। ଧନା, ଉଠୁନୁ, ଦେଖିବୁ ତୁ ଶୋଇଥିଲୁ, ମୁଁ ନେଲ୍ ପଲିସ୍ ଲଗେଇ ଦେଇଛି। ଆଉ ଗୋଟେ ଗାଧେଇ ପଡ଼ିବ, ଅଳତା ଲଗେଇଦେବି, ଯିବା ଜେଜେପତି ଯିବା। ଅଳତା ଲଗେଇବୁ ଟି? ଉଠିଯା, ଉଠିଯା। କେତେ ବାଧା ଭଲ ଭଲ, ହସ ହସି ଦଉଛି, ହସି ଦଉଛି, ଦେଖି ଦେଖି। ଦେଖିଲୁ, ସମସ୍ତେ ଦୋଳି ଖେଳିବାକୁ ଆଇଲେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି। ସେପଟେ ଦେଖେ ସେ ଫ୍ରେଣ୍ଡସ୍, ଏବେ ତ ମୁଁ ଝିଅକୁ ଉଠେଇବାରେ ବ୍ୟସ୍ତ। ସେ କାଲି ଶୋଇପଡ଼ୁଛି, କାରଣ ତାକୁ ଏତେ ବାଧା ହେଇଯାଇଛି ପୁରା, ପୁରା ବାଧା ମ୍ୟାଡ଼ାମକୁ ପୁରା। ମ୍ୟାଡ଼ାମ ଉଠୁନାହାନ୍ତି, ତ ଶୋଉଛି। ଆପଣମାନଙ୍କୁ ଦେଖିବି ମାନେ ବଢ଼ିଆ ଲାଗୁଛି। ଆମ ଘର ପାଖରେ ଗୋଟେ ଭଲ ଦୋଳିଟା ବାନ୍ଧି ଦେଇଛନ୍ତି। ତ ସେଇଠି ଏବେ ପିଲାମାନେ ଆସିକି ଖେଳୁଛନ୍ତି। ମାନେ ପୁରା ଲାଗୁଛି ଫିଲ୍ ଆଜି ପୁରା ରଜ ଭଳିଆ। ନହେଲେ ପାରାଦ୍ୱୀପରେ ଆମେ ଯେଉଁଠି ରହୁ ସେଠି କିଛି ଦୋଳି ଫୋଳି ବନ୍ଧା ହୁଏ ନା। ପାର୍କ ଗଲେ ତମେ ଦୋଳି ଖେଳିବ, କିନ୍ତୁ ତମ ଘରେ ଲାଗିବନି ଯେ ଆଜି ରଜ ପର୍ବ ବୋଲି। କିନ୍ତୁ ଏଇଠି ଫିଲ୍ ହେଉଛି ଆଉ ଲାଗୁଛି ବି। ତ ମୁଁ ଦେଖାଉଛି ଆପଣମାନଙ୍କୁ। ସଜ ହଉଛି, ଏ ଚୁଡ଼ି ପିନ୍ଧୁଛି ମୋ ଝିଅ, ନୂଆ ଡ୍ରେସ୍ ପିନ୍ଧୁଛି। ନାଚିବୁ, ନାଚିବୁ।
ରଜ ପାଇଁ ରେଡି ନା ମାମା? ହାଇ କହିଦିଅ ସମସ୍ତଙ୍କୁ, ହାଇ କହିବା। ହାତ ଦେଖେଇଦେଲା, ହାତ। ତ ଚାଲନ୍ତୁ, ଝିଅକୁ ତ ରେଡ଼ି କରିଦେଲି, ଦୀପୁ ଏବେ ବାହାରୁଛନ୍ତି। ସେଇ ଭିତରେ ମୁଁ ଟିକେ ବାହାରି ଯାଏ, ମୁହଁ ଟିକେ ଲଗା ଲଗି କରିଦିଏ, ତାପରେ ଆପଣଙ୍କ ସହିତ ଏପଟେ। ସେ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ବାହାରି ଯାଇଛୁ, ରେଡ଼ି ହେଇଯାଇଛୁ। ମାମା ବଢ଼ିଆ ଦେଖାଯାଉଛି ମୋର, ପୁରା ରଜ ଭଳିଆ, ପୁରା ରଜରେ ଯେମିତି ସଜ, ରଜ କୁଇନ୍ ହେଇଯାଇଛି। ରଜରେ ଯେମିତି ସଜବାଜ ହୁଅନ୍ତି, କୁକୁମ ହେରିକା ଲଗେଇକି ମୁଁ ତାକୁ ଲଗେଇ ଦେଇଛି। ହାତରେ ଦେଖେଇଦେଲୁ, ହାତରେ ଗୋଡ଼ରେ ଦେଖାଉଛି। ତ ଚାଲନ୍ତୁ, ଆଉ ଆଜି ଗୋଟେ ଦିନ ବି ମୋତେ ଫ୍ରି ନାହିଁ। ମୁଁ ଯାଉଛି ଏବେ ପାର୍ଲର, କ୍ଲାଇଣ୍ଟ ଫୋନ୍ କଲେ ତ ପାର୍ଲର ଯାଉଛି। ଆଉ ରଜ ଦୋଳି ଟିକେ ଖେଳିଦେବି ଏଇଠି, ତାପରେ ପାର୍ଲର ଯିବି, ପାର୍ଲର କାମ ସାରିକି ତାପରେ ଘରକୁ ଯିବି। ଚାଲନ୍ତୁ।
ଛିଣ୍ଡି ଯିବା। ଏଇଟା।